ରହିଥିବା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ତେଣୁ ଆମେ ତ ଆଶା କରୁଛୁ, ଯେଉଁ ଦୁର୍ଘଟଣା ଗୋଟେ ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କୋରାପୁଟରେ ଏଭଳିଆ ଘଟଣା କେବେ ଘଟିନଥିଲା, ଆଜି ପ୍ରଥମ ଥର ପାଇଁ ଏଭଳିଆ ଘଟଣା ଘଟିଛି। ତେଣୁ ଯେଉଁ ଘଟଣା ଘଟିଛି ସେ ପୁନରାବୃତ୍ତି କେମିତି ନ ହେବ, ଯେଉଁ ଅସୁରକ୍ଷିତ ବିଲ୍ଡିଂ ଗୁଡ଼ାକ ରହିଛି ସେଗୁଡ଼ାକ କେମିତି ଆମେ ତାକୁ ଭାଙ୍ଗି ପାରିବା କି ତାକୁ ନୂତନ ଭାବରେ ନୂତନୀକରଣ କରିବା, ତା ଉପରେ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଶୁଣିବାକୁ ପାଉଛୁ ଯେ ସେ ବିଲ୍ଡିଂ ନିଜେ ମରାମତି କରୁଥିଲା। ଯଦି ବ୍ୟବସାୟ କରିବା ପାଇଁ ସରକାର ଅନୁମତି ଦେଇଛି, କିଟ୍ସ ହଉ କି ହାଉସିଂ ବୋର୍ଡ଼ ଯଦି ସେ ବିଲ୍ଡିଂ କରିଛି, ଯଦି ପ୍ରତ୍ୟେକ ମାସ ଯଦି ତାଠାରୁ ତମେ ଭଡ଼ା ଆଦାୟ କରୁଛ, ତାହେଲେ ସେ ବିଲ୍ଡିଂର ପରିସ୍ଥିତିକୁ ଦେଖିକି ତାକୁ ମେଣ୍ଟେନାନ୍ସ ମଧ୍ୟ କରିବା କଥା। ରକ୍ଷଣାବେକ୍ଷଣ ନ କରିକି ମାସିକିଆ ତାଠାରୁ ଆଦାୟ କରିକି ନେବା ଗୋଟେ ଦୁର୍ଭାଗ୍ୟ ଘଟଣା। ସେଇଥିପାଇଁ ସେ ବ୍ୟକ୍ତି ବିଶେଷ ଦୋକାନଟାକୁ ନିଜେ ନିଜ ଖର୍ଚ୍ଚରେ ମରାମତି କରିବା ପାଇଁ ଯାଉଥିଲା, ଯଦ୍ୱାରା ଏଡ଼େ ବଡ଼ ଅଘଟଣ ଗୋଟେ ଘଟିଗଲା, ଯେଉଁଥିରେ ଜଣେ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ଓଡ୍ରାଫ ଟିମ୍, ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଂଗଠନ ଗୁଡ଼ାକ ମିଶିକି ଆଉ ଥରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ କାଢ଼ିଲା ପରେ ଜଣାପଡ଼ିବ ଆଉ କିଏ ରହିଛି।
ଧନ୍ୟବାଦ।
ଛାତକୁ ସପୋର୍ଟ କରବାର ଅଛି ଆଗରେ।